ବିଭାଗ ପକ୍ଷରୁ ତା ଉପରେ ନଜର ରହିବ। ଦୀପକ ଅଜେଶ, ଆଜି ଦୀପାଳି ଦାସ ଶପଥପାଠ, ଦୀପାଳି ଦାସଙ୍କୁ ଶପଥପାଠ କରିବେ ଉପବାଚସ୍ପତି। କିନ୍ତୁ ଗତକାଲି ଆମେ ଦେଖିଥିଲେ ଯେତେବେଳେ ଦୀପାଳି ଦାସ ଆସି ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଆଜି ଶପଥପାଠ କରାଇବେ ଉପବାଚସ୍ପତି। କେତେବେଳେ କାର୍ଯ୍ୟକ୍ରମ ରହିଛି, କ'ଣ ତଥ୍ୟ ରହୁଛି?
ନିତାବେ ଦେଖନ୍ତୁ, ଦୀପାଳି ଦାସ ଯେତେବେଳେ ନିର୍ବାଚିତ ହୋଇଥିଲେ ବିଧାୟିକା ଭାବେ, ଦେଖିବେ ଗତକାଲି ମଧ୍ୟ ଭୁବନେଶ୍ୱର ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ନବୀନ ନିବାସରେ। ସ୍ୱଳ୍ପ ସମୟ ପାଇଁ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଭେଟଘାଟ ହୋଇଥିଲା ଏବଂ ଦେଖିବେ ଦୀପାଳି ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନିର୍ବାଚନ ମଣ୍ଡଳୀ ପାଇଁ ଅଧିକ ସମୟ ଦେବାକୁ, ନିର୍ବାଚନ ମଣ୍ଡଳୀରେ ଅଧିକ କାମ କରିବାକୁ, ବିକାଶମୂଳକ କାମକୁ ଆଗେଇ ନେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ଦେଖିବେ ବିଧାୟିକା ଭାବେ ନିର୍ବାଚିତ ହୋଇସାରିଛନ୍ତି, କିନ୍ତୁ ଯେହେତୁ ପ୍ରକ୍ରିୟା ରହିଛି, ଯେହେତୁ ଆଜି ମଧ୍ୟ ବିଧାନସଭାରେ ମଧ୍ୟ ସେ ଶପଥ ନେବେ। ଯେହେତୁ ବାଚସ୍ପତି ବର୍ତ୍ତମାନ ନାହାନ୍ତି, ବାଚସ୍ପତି ଯେହେତୁ ବିକ୍ରମ ଆରୁଖ ଇସ୍ତଫା ଦେଇଛନ୍ତି, ତେଣୁ ଉପବାଚସ୍ପତି ମଧ୍ୟ ତାଙ୍କୁ ଶପଥ ପାଠ ମଧ୍ୟ କରାଇବେ, ଯେହେତୁ ସେ ବର୍ତ୍ତମାନ ଦେଖିବେ ସଦସ୍ୟତା ମଧ୍ୟ ଗ୍ରହଣ କରିବେ ବିଧାନସଭାରେ। ତେଣୁ ଏଭଳି ସ୍ଥିତିରେ ଦେଖନ୍ତୁ, ଯେତେବେଳେ ଦୀପାଳି ଦାସଙ୍କ ଉପରେ ଗୋଟେ ସମସ୍ତଙ୍କର ମଧ୍ୟ ନଜର ଥିଲା, ସାରା ନଜର ଥିଲା ଝାରସୁଗୁଡ଼ା ଉପନିର୍ବାଚନ ଉପରେ। ଦେଖିବେ ଏଇ ନିର୍ବାଚନକୁ ନେଇ ଆଜି ଦେଖିବେ ଯେତେବେଳେ ଯେମିତି ସମୟ କଥା ପଚାରୁଥିଲେ ଯେ ପାଖାପାଖି 10ଟା ସମୟରେ କାର୍ଯ୍ୟକ୍ରମ ରହିଛି, 10ଟାରୁ 10:30 ମଧ୍ୟରେ ମଧ୍ୟ ଉପବାଚସ୍ପତି ମଧ୍ୟ ଦୀପାଳିଙ୍କୁ ଶପଥ ପାଠ କରାଇବେ। ତାପରେ ଦେଖିବେ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଗାମୀ ବିଧାନସଭା ସମୟରେ ମଧ୍ୟ ସେ ମଧ୍ୟ ସଦସ୍ୟ ଭାବେ ମଧ୍ୟ ଉପସ୍ଥିତ ରହିବେ, ବିଧାନସଭାରେ ମଧ୍ୟ ଯୋଗ ଦେଇପାରିବେ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଯେମିତି କହୁଥିଲେ ଯେ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ସାରା ରାଜ୍ୟର ମଧ୍ୟ ନଜର ଥିଲା, କାରଣ ଦେଖିବେ ଗୋଟେ ହାଇ ପ୍ରୋଫାଇଲ ନିର୍ବାଚନ ଏଠି ହେଉଥିଲା, କାରଣ 2024 ପୂର୍ବରୁ ହୁଏତ ଏହା ଶେଷ ଉପନିର୍ବାଚନ ହୋଇପାରେ। ତେଣୁ ଏଭଳି ସ୍ଥିତିରେ ନିର୍ବାଚନ ହେଉଥିଲା ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ନିର୍ବାଚନଟି ଚର୍ଚ୍ଚାରେ ମଧ୍ୟ ରହିଥିଲା। ଆରମ୍ଭରୁ ଦେଖିବେ ସମସ୍ତେ ମଧ୍ୟ ଦଳର ହେଭିୱେଟ୍ ମାନେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଅନ୍ୟପଟେ ଦେଖିବେ ନିଜେ ସୁପ୍ରିମୋ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତେବେ ଦେଖିବେ ଶେଷରେ ଯାହା ହଉନା କାହିଁକି, ଦେଖିବେ ଗତ 2019 ନିର୍ବାଚନ ଅପେକ୍ଷା ଚଳିତ ଥର ବିଜେଡି ଯେଉଁ ଆଶା ରଖୁଥିଲା, ହୁଏତ ନେତାଙ୍କ କହିବା କଥା ସେ ଆଶା ମୁତାବକ ମଧ୍ୟ ଗତ ଥର ଅପେକ୍ଷା ଅଧିକ ମାର୍ଜିନରେ ମଧ୍ୟ ବିଜୟୀ ହୋଇଛନ୍ତି ଦୀପାଳି ଦାସ। ଏବେ ଦେଖିବେ ଯେତେବେଳେ ଦୀପାଳି ବିଜୟୀ ହୋଇଛନ୍ତି, ତେବେ ତାଙ୍କ ଉପରେ ମଧ୍ୟ ବିଜେଡିର ମଧ୍ୟ ଅନେକ ଏଇ ନିର୍ବାଚନ ଉପରେ ଯେହେତୁ ଗୋଟେ ଆଗକୁ 24 ନିର୍ବାଚନ ପୂର୍ବରୁ ଆକୁ ଗୋଟେ ହାଇ ପ୍ରୋଫାଇଲ ନିର୍ବାଚନ ବା କୁହାଯାଉଥିଲା, ଏଇ ନିର୍ବାଚନ ଉପରେ ସମସ୍ତଙ୍କ ଗୋଟେ ନଜର ରହିଥିଲା, ହୁଏତ ଆଗାମୀ ସମୟରେ ଦୀପାଳିଙ୍କ କାର୍ଯ୍ୟ କେମିତି ରହିବ, କ'ଣ ରହିବ ସେ ସଂକ୍ରାନ୍ତରେ ଦେଖିବେ ଯେତେବେଳେ ଗତକାଲି ଆଲୋଚନା ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ଉଭୟଙ୍କ ଦୀପାଳି ଯେତେବେଳେ ଭେଟିଥିଲେ, ଦୀପାଳିଙ୍କ ସହିତ ତାଙ୍କର ଭାଇ ବିଶାଲ ଦାସ ମଧ୍ୟ ଥିଲେ। ସ୍ୱଳ୍ପ ସମୟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। କାରଣ ନିର୍ବାଚିତ ହେବା ପରେ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ଫୋନ ଯୋଗେ କଥା ହୋଇଥିଲେ, ସିଧାସଳଖ ମଧ୍ୟ ଶୁଭେଚ୍ଛା ଦେଇଥିଲେ ଏବଂ ଦେଖିବେ ଯେଉଁ କାମ ପାଇଁ ତାଙ୍କୁ ଝାରସୁଗୁଡ଼ାବାସୀ ନିର୍ବାଚିତ କରିଛନ୍ତି, ବିଜେଡି ଯେଉଁ ପ୍ରତିଶ୍ରୁତି ସେ ସମୟରେ ଦେଇଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ପାଇଁ ଯାଇଥିଲେ, ଯେଉଁ ଆଶା ରଖିଛନ୍ତି ଝାରସୁଗୁଡ଼ାବାସୀ ସେ
ବିଲକୁଲ ଅଜେଶ, ଏପଟେ କିନ୍ତୁ ଗୋଟିଏ ଚର୍ଚ୍ଚା ହେଉଛି, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ସରପ୍ରାଇଜ ଦେଇପାରନ୍ତି ଦୀପାଳିଙ୍କୁ, କ୍ୟାବିନେଟରେ ସାମିଲ କରିପାରନ୍ତି, ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନେଇ ଚର୍ଚ୍ଚା ହେଉଛି। ଇଏ ଚର୍ଚ୍ଚାର ଖୁବ୍ ଶୀଘ୍ର ଅନ୍ତ ଘଟିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି, ବାଚସ୍ପତି ମଧ୍ୟ ଇସ୍ତଫା ଦେଇଛନ୍ତି, ଏପର୍ଯ୍ୟନ୍ତ ଦେଖିବେ ନୂଆ ମନ୍ତ୍ରିମଣ୍ଡଳ ହୋଇନାହିଁ। କେବଳ ଦେଖିବେ ପ୍ରମିଳା ମଲ୍ଲିକଙ୍କୁ ଯେହେତୁ ଅତିରିକ୍ତ ଦାୟିତ୍ୱ ଦିଆଯାଇ ସାରିଛି, ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେଣୁ ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଅନେକ ନୂଆ ଚେହେରା ମଧ୍ୟ ସ୍ଥାନ ପାଇବେ ବୋଲି କୁହାଯାଉଛି। ଆଉ କିଛି ନେତାଙ୍କୁ ହୁଏତ ସୁପ୍ରିମୋ ମଧ୍ୟ ବାଦ ଦେଇପାରନ୍ତି ବୋଲି ଏଭଳି ଚର୍ଚ୍ଚା ମଧ୍ୟ ଏଯାବତ ଥମୁନି। ତେଣୁ ଗୋଟେ ସସ୍ପେନ୍ସ ଲାଗି ରହିଛି ଯେ ମନ୍ତ୍ରିମଣ୍ଡଳର, ନବୀନଙ୍କ ମନ୍ତ୍ରିମଣ୍ଡଳର ରୂପରେ କ'ଣ ହେବ, ଯେ ଏଇ ଦୁଇରେ ସୀମିତ ରହିବ ନା ଆଉ କାହାକୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇପାରେ। ତେଣୁ ଯାହା ହେଉନା କାହିଁକି, ଯେତେବେଳେ ଦୁଇଟି ପଦ ବର୍ତ୍ତମାନ ଖାଲି ରହିଛି, ଶ୍ରମ ବିଭାଗ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଅନ୍ୟପଟେ ଦେଖିବେ ନବ ଦାସ ହତ୍ୟାକାଣ୍ଡ ପରେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ପଦ ମଧ୍ୟ ଖାଲି ପଡ଼ିଛି, ନିରଞ୍ଜନ ପୂଜାରୀ ମଧ୍ୟ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଅତିରିକ୍ତ ଦାୟିତ୍ୱରେ। ତେଣୁ ଏଭଳି ସ୍ଥିତିରେ ଗୋଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଲାଗି ରହିଛି, ତାର ଭିତରେ କୁହାଯାଉଛି ଖୁବ୍ ଶୀଘ୍ର ଯେତେବେଳେ ଯେହେତୁ ରାଜ୍ୟପାଳ ମଧ୍ୟ ବାହାରେ ଥିଲେ, ରାଜ୍ୟ ବାହାରେ ଥିଲେ, ଫେରିବା ପରେ ଖୁବ୍ ଶୀଘ୍ର ମଧ୍ୟ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଦେଖ ହୁଏତ ଆଉ ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ଏଭଳି ଚର୍ଚ୍ଚା ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଅନେକ ନୂଆ ନାଁ ଭିତରେ ଦୀପାଳିଙ୍କ ନାଁ ଦେଖିବେ ଗୋଟେ ଆଗରେ ମଧ୍ୟ ରହୁଛି, ଗୋଟେ ସରପ୍ରାଇଜ ଦେଇପାରନ୍ତି ବିଜେଡି ସୁପ୍ରିମୋ ବା ଦୀପାଳିଙ୍କୁ ଗୋଟେ ତାଙ୍କ କ୍ୟାବିନେଟରେ ନେଇ ଗୋଟେ ମେସେଜ ମଧ୍ୟ ଦେଇପାରନ୍ତି। କାରଣ ଗୋଟେ ମହିଳା ଚେହେରା, ଶିକ୍ଷିତା ଚେହେରା ମଧ୍ୟ ରହୁଛନ୍ତି, ନୂଆ କରି ବିଧାୟିକା ମଧ୍ୟ ହୋଇଛନ୍ତି, ତାଙ୍କର ମଧ୍ୟ ସାଙ୍ଗଠନିକ ଦକ୍ଷତା ମଧ୍ୟ ପୂର୍ବରୁ ନବନିର୍ବାଚିତ ହୋଇଥିଲେ ମଧ୍ୟ ତାଙ୍କର ସାଙ୍ଗଠନିକ ଦକ୍ଷତା ମଧ୍ୟ ପୂର୍ବରୁ ରହିଛି, କାରଣ ସେ ତାଙ୍କ ବାପାଙ୍କ ସହିତ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି, ଝାରସୁଗୁଡ଼ାରେ ମଧ୍ୟ ଅନେକ ପଲିଟିକାଲ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଗୋଟେ ନବନିର୍ବାଚିତ ଯେତେବେଳେ ହୋଇଛନ୍ତି, ତାଙ୍କ ଉପରେ ସାରା ରାଜ୍ୟର ନଜର ଥିଲା। ହୁଏତ ଏଭଳି ସ୍ଥିତିରେ ତାଙ୍କ ବାପାଙ୍କ ହତ୍ୟାକାଣ୍ଡ ହୋଇଛି, ହୁଏତ ତାଙ୍କୁ ଗୋଟେ ମନ୍ତ୍ରୀ ପଦରେ ସାମିଲ କରି ଗୋଟେ ନୂଆ ମେସେଜ ମଧ୍ୟ, ଗୋଟେ ନୂଆ ସନ୍ଦେଶ ମଧ୍ୟ ଦେଇପାରନ୍ତି ବିଜେଡି ସୁପ୍ରିମୋ, ଏଭଳି ମଧ୍ୟ ଚର୍ଚ୍ଚା ହେଉଛି। ତାଙ୍କ ବାଦ ଅନେକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ଯେ ଗଞ୍ଜାମରୁ ଯେହେତୁ ଜଣେ ମନ୍ତ୍ରୀ ବାଦ ପଡ଼ିଛନ୍ତି, ତାଙ୍କ ସ୍ଥାନରେ ମଧ୍ୟ ଗଞ୍ଜାମରୁ ଜଣେ ମହିଳାଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇପାରେ। ଅନ୍ୟପଟେ ପୁରୀ କଥା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ଉପରେ ବର୍ତ୍ତମାନ ଚର୍ଚ୍ଚା ଏପର୍ଯ୍ୟନ୍ତ ବି ସସ୍ପେନ୍ସ ରହିଛି ଯେ ଏଇ ଯୋଉ ଦୁଇ ମନ୍ତ୍ରୀ ନା ଆଉ କୋଉ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯିବ, ତାଙ୍କ ସ୍ଥାନରେ ନବୀନ ଆଉ ନୂଆ ଚେହେରାକୁ ନେବେ। ଯେହେତୁ 2024 ପୂର୍ବରୁ ଏଇ ଯୋଉ ମନ୍ତ୍ରିମଣ୍ଡଳ ଶେଷ ସମ୍ପ୍ରସାରଣ ବା ଶେଷ ମନ୍ତ୍ରିମଣ୍ଡଳର ନବକଳେବର ହବ, ତେଣୁ ଏଇ ଚେହେରାଙ୍କୁ ନେଇ ହିଁ ବିଜେଡି ନିର୍ବାଚନ ଲଢିବ, ଏଇ ମନ୍ତ୍ରିମଣ୍ଡଳର ପ୍ରଦର୍ଶନକୁ ନେଇ ହିଁ ଲୋକଙ୍କ ନିକଟକୁ ଯିବ ବିଜେଡି। ତେଣୁ କେଉଁଠି ନା କୋଉଠି ଗୋଟେ କ୍ଲିନ୍ ଇମେଜ।
ବିଲକୁଲ, କ'ଣ ସରପ୍ରାଇଜ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ନୂଆ ମନ୍ତ୍ରିମଣ୍ଡଳରେ କ'ଣ ଫୋକସ୍ କରାଯାଇପାରେ ବା କ'ଣ ସରପ୍ରାଇଜ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଦୀପାଳି ଦାସଙ୍କୁ, ତା ଉପରେ ନଜର ରହିବ।
ଅନ୍ୟପଟେ ଦେଖିବେ।
ଅଜେଶ, ପୁଣି ଫେରୁଛି। ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।